ନମସ୍କାର। ଆଜି ଆସନ୍ତୁ ବନେଇବା ଗଣେଶଙ୍କର ପ୍ରିୟ ମୋଦକ। ପ୍ରଥମେ କଡ଼େଇ ବସି ସେଥିରେ ନଡ଼ିଆ କୋରା କିଛି ପକାଇବେ। ତାକୁ ଟିକେ ଭାଜିଲା ପରେ ସେଥିରେ ଆଗରୁ ଛିଣ୍ଡେଇ ରଖିଥିବା କ୍ଷୀର ଛେନାକୁ ପକାଇ ତାକୁ ଭଲ ଭାବରେ ଗୁଣ୍ଡ କରି ମିଶାଇ ଦେଉଛି। ତାପରେ ସେଥିରେ ଭଲ ଭାବରେ ମିଶିଗଲା ପରେ ସେଥିରେ ଗୁଡ଼ ଆଡ଼୍ କରୁଛି। ନଡ଼ିଆ ଛେନା ଦେଖି ସେ ଅନୁସାରେ ମିଠା ପକାଇବେ। ଦେଖନ୍ତୁ, ଭଲ ଭାବରେ ଗୁଡ଼ ବି ମେଲ୍ଟ ହେଇଗଲାଣି, ଭଲ ଭାବରେ ମିଶିଗଲାଣି। ସେଥିରେ ଧଳା ରାଶି କିଛି ସେଥିରେ ଛିଞ୍ଚିଦେବା। ଗଣେଶଙ୍କର ଯେହେତୁ ମୋଦକ ପ୍ରିୟ ଆଉ ରାଶି ପ୍ରିୟ, ସେଥିପାଇଁ ସେଥିରେ ଧଳା ରାଶି କିଛି ପକାଇଦେଲି। ତାପରେ ପୁର ରେଡ଼ି ହେଇଗଲା। ଏବେ କଡ଼େଇ ବସି ସେଥିରେ 2 କପ୍ ପାଣି ନେଲି। 2 କପ୍ ପାଣି ନେଲି, ସେଥିରେ 2 କପ୍ କ୍ଷୀର। କ୍ଷୀରଟା କେବଳ କଲର୍ ହ୍ୱାଇଟ୍ ଭଲ ଆସିବା ପାଇଁ ଯେତିକି କ୍ଷୀର ସେତିକି ପାଣି ନେଇଛି। ଦେଖନ୍ତୁ, ସେଇ କପ୍ରେ 2 କପ୍ ପାଣି ନେଲି ଆଉ ସେଇଥିରେ 2 କପ୍ କ୍ଷୀର ନେଲି। ତାକୁ ଦେଖନ୍ତୁ, ଏଇ କପ୍ରେ ନେଇଛି। ସେଥିରେ ହାଫ୍ ଚାମଚ, ଜଷ୍ଟ ଅଳ୍ପ ଟିକେ ଲୁଣ ପକାଇଦେବା। 1 ଚାମଚ ଚିନି ପକାଇ ତାକୁ ଭଲ ଭାବରେ ମିଶାଇବା। ଆପଣ ଖଡ଼ିକାରେ କରିପାରିବେ, ପିଠା ଖଡ଼ିକାରେ, କିନ୍ତୁ ମୋତେ ଟିକେ ଯେଉଁ ରୁଟି ବେଲା ହୁଏ ଯେଉଁ କାଠି, ସେଇଟାରେ କଲେ ମୋତେ ଟିକେ ଭଲ ଲାଗେ। ଆପଣ କିନ୍ତୁ ଖଡ଼ିକାରେ କରିବେ। ଦେଖନ୍ତୁ, ମୁଁ ରୁଟି ବେଲା କାଠିରେ କରୁଛି। ତାକୁ ଭଲ ଭାବରେ ମିଶାଇଦେଲି। ସେଥିରେ ଏବେ 1 ଚାମଚ ଘିଅ ପକାଇବେ, ଗାଈ ଘିଅ 1 ଚାମଚ ପକାଇବେ। କ୍ଷୀର ଟିକେ ଉଷୁମ ହେଇ ଆସିଲାଣି, ଘିଅଟା ସେଥିରେ ପକାଇଲି। ଘିଅଟା ବି ମେଲ୍ଟ ହେଇ ଆସିଲାଣି, କ୍ଷୀର ଏବେ ଫୁଟିଲାଣି। ସେଥିରେ ଅଳ୍ପ ଅଳ୍ପ କରି ସେ ଚାଉଳ ଗୁଣ୍ଡକୁ ପକାଇବେ ଆଉ ରୀତିମତ ଗୋଳେଇ ଚାଲିଥିବେ। ଛାଡ଼ିଦେଲେ ତଳେ ଲାଗିଯିବ ଆଉ ବିଣ୍ଡା ବି ହେଇଯିବ। କିନ୍ତୁ ଭଲ ଭାବରେ ଗୋଳେଇ ହେଇଗଲା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବେ। 5 ମିନିଟ୍ ଘୋଡ଼େଇ ଛାଡ଼ିଦେଲା ପରେ ତାକୁ ଆଣି ଭଲ ଭାବରେ ଚକଟି ଗୋଟେ ସ୍ମୁଥ୍ do ବନେଇବେ। Do ବନେଇକି ରଖିଲେ ସେ ତାପରେ ମୋଦକର ଗୋଟେ ଛାଞ୍ଚ ଆଣିବେ, ସେଥିରେ ଚାରିପଟେ ଟିକେ ଘିଅ ମାରିଦେବେ। ତାପରେ ସେ ଚକଟାରୁ ଟିକେ ନେଇ ତା ଭିତରେ ଯେତିକି ଧରିବ ସେତିକି ଭରିଦେବେ। ଭରି ଚାରିପଟକୁ ଆଙ୍ଗୁଠିରେ ସମାନ ଭାବରେ ଚାପିଦେବେ। ମଝିରେ ରହିଲା, ଫାଙ୍କା ରହିଲା, ସେଥିରେ ଅଳ୍ପ ଟିକେ ପୁର ଦେବେ, ବେଶୀ ଦେବେନି, ସେଟା ବେଶୀ ଦେଲେ ଫାଟିଯିବ। ଅଳ୍ପ ଟିକେ ପୁର ଦେବେ, ଆଉ ଟିକେ ଚକଟାରୁ ଆଣି ତାର ମୁହଁ ବନ୍ଦ କରିଦେବେ। ଏବେ ଦେଖନ୍ତୁ, ହେଇଗଲା। ଏବେ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ମୋଦକ ହେଇଯାଇଛି। ଦେଖନ୍ତୁ, ମୁଁ ଆଉ ଗୋଟେ କରି ଦେଖେଇ ଦେଉଛି। ସେ ଛାଞ୍ଚରେ ଟିକେ ଘିଅ ମାରି ସେଥିରେ ସେ ଚକଟାରୁ ଟିକେ ହାତରେ ଭଲ ଭାବରେ ଗୋଲ କରି ସେଥିରେ ଭରିଦେବା। ଭରି ଚାରିପଟକୁ ସମାନ ଭାବରେ ଚାପିଦେବା। ତାପରେ ଟିକେ ପୁର ଦେଇ ତାର ଆଉ ଟିକେ ଚକଟା ଆଣି ତାର ମୁହଁ ବନ୍ଦ କରିଦେବା। ଦେଖନ୍ତୁ, ଆଉ ଗୋଟେ ବି ହେଇଗଲା। ଖୁବ୍ କମ୍ ସମୟରେ ହେଇଗଲା ନା? ବହୁତ କମ୍ ସମୟରେ ହେଇଯାଏ ଆଉ କରିବା ବି ବହୁତ ସହଜ। ଆଉ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ସେ ଚକଟାରୁ ଅଳ୍ପ ଟିକେ ନେଇ ତାକୁ ଭଲ ଭାବରେ ହାତରେ ଗୁଳା କରି ଯେମିତି ଆପଣ ମଣ୍ଡା ପିଠା କରନ୍ତି, ସେମିତି ଗୋଟେ ଗିନା ଟାଇପ୍ର ସେଇଟା ବନେଇବେ। ବନେଇ ସାରିଲା ପରେ ସେଥିରେ ପୁର ଦେଇ ହାଲକା ହାତରେ ସେଟାର ମୁହଁ ବନ୍ଦ କରିବେ। ତାର ମୁହଁ ବନ୍ଦ କରିସାରିଲା ପରେ ଗୋଟେ ଚାମଚ ଆଣି ଚାମଚଟାକୁ ଟିକେ ଓଦା କରି ତାର ଚାରିପଟୁ ହାଲକା ସେ ଟିକେ ଟିକେ ଦାଗ ଦେଇଦେବେ। ଦେଖନ୍ତୁ, ମୁଁ ଆଉ ଗୋଟେ କରି ଦେଖାଇ ଦେଉଛି। ଫାଷ୍ଟ ନେଇ ଏମିତି ହାତ ଟିକେ ଭଲ ଭାବରେ ଚକଟି ଦେବେ। ତାପରେ ହାତରେ ପାଣି ମାରି ତାକୁ ଗୋଲ କରିଦେବେ। ଗୋଲ କରି ଯେମିତି ମଣ୍ଡା ପିଠା କରନ୍ତି, ସେଇ ଟାଇପ୍ର ଗୋଟେ ଗିନା ଟାଇପ୍ର ବନେଇବେ। ମଝିରେ ମଝିରେ ପାଣି ମାରୁଥିବେ ହାତରେ, ନହେଲେ ହାତରେ ସେଇଟା ଲାଗିଯିବ। ଡୋଟାକୁ ବେଶୀ ହାର୍ଡ଼ କରିବେନି କି ବେଶୀ ସଫ୍ଟ ବି କରିବେନି। ସେଥିରେ କିଛି ପୁର ଦେଇଦେଲେ ଯଦି ସେଇଟା ସଫ୍ଟ ହେଇଗଲା, ତାର ଛାଞ୍ଚଟା ଠିକ୍ସେ ଭଲ ଆସିବନି। ଦେଖନ୍ତୁ, ତାର ମୁହଁଟାକୁ ଏମିତି ଆଙ୍ଗୁଠିରେ ଚାପି ଚାପି ହାଲକା ସେ ତାର ମୁହଁଟାକୁ ବନ୍ଦ କରି ମୋଦକ ଆକାରର କରିବେ। ଦେଖନ୍ତୁ, ଏମିତି କରିବେ। ତାପରେ ସେଥିରେ ଚାମଚଟାକୁ ଟିକେ ଓଦା କରି ଚାରିପଟୁ ଜଷ୍ଟ ହାଲକା କି ସେ ଚାମଚରେ ଚାରିପଟୁ ଦାଗ କରିଦେବେ। ଦେଖନ୍ତୁ, ପୁରା ମୋଦକ ପରିକା ଦେଖାଯାଉଛି ନା? ମୁଁ ଏତିକି କଲି। ପ୍ରଥମେ ତାକୁ କେମିତି ହେବ ତାକୁ ଦେଖେଇଦେବା। ପ୍ରଥମେ ଗୋଟେ ଇଟିଲି ଛାଞ୍ଚ ଆଣି ସେ ଛାଞ୍ଚରେ ଟିକେ ଘିଅ କିମ୍ବା ତେଲ ମାରିଦେବେ। ତାପରେ ଇଟିଲି ଛାଞ୍ଚ ଯେଉଁଟା, ସେଥିରେ ଅଳ୍ପ କିଛି ପାଣି ଦେଇ ତାକୁ ଗରମ କରିବେ ଆଉ ସେ ଛାଞ୍ଚରେ ମୋଦକ ରଖି ତାକୁ ବସେଇଦେବେ। 5 ମିନିଟ୍ ପରେ ତାକୁ